ସପ୍ତାହାନ୍ତ କଟକଣା, ଅମାନିଆଙ୍କ ଉପରେ କଡ଼ା ନଜର। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ ଶୁକ୍ରବାର ରାତି 9ଟାରୁ କଟକ, ଭୁବନେଶ୍ୱର ସମେତ ଅନ୍ୟ ସହରାଞ୍ଚଳରେ ସୋମବାର ସକାଳ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଦେଶ ତଥା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ସରକାର କଠୋର ପଦକ୍ଷେପ ନେଇଛନ୍ତି। ସପ୍ତାହାନ୍ତ ଘୋଷଣା କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30ଟି ଜିଲ୍ଲାର ସହରାଞ୍ଚଳରେ ନିୟମ ଲାଗୁ କରାଯାଇଛି। ସେ ମଧ୍ୟରେ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ସକାଳ 5ଟାରୁ 6ଟା ଗୋଟିଏ ଘଣ୍ଟା କୋହଳ କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଥିବା ଗାଡ଼ି ମଟର ବ୍ୟକ୍ତିବିଶେଷଙ୍କୁ ଅନୁମତି ରହିଛି। ତେବେ ସଟ୍ଡାଉନର ପ୍ରଥମ ଦିନ ଅର୍ଥାତ୍ ଶନିବାର ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଚେକିଂ, ଯାଞ୍ଚ, ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ମାଇକ୍ ଯୋଗେ ସଚେତନତା କରାଯାଉଛି। ବାଟବଣା ଅମାନିଆଙ୍କୁ ସାବାଡ଼ କରିବା ପାଇଁ କଟକ ସହରର 25ଟି ସ୍ଥାନରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ କମିଶନର, ଡିସିପି, ସମସ୍ତ ଥାନା ଅଧିକାରୀମାନେ ବିଭିନ୍ନ ଛକ ଓ ସାହି ଗଳିକନ୍ଦିରେ ପଇଁତରା ମାରୁଛନ୍ତି। ଚାଉଳିଆଗଞ୍ଜ ଥାନା, ମଧୁପାଟଣା ଥାନା, ବାଦାମବାଡ଼ି ଥାନା, ସଦର ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ବସ୍ତି ଗଳିକନ୍ଦିରେ ଲୋକଙ୍କୁ ସଚେତନତା କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଏତେ ସବୁ କଟକଣା ମଧ୍ୟରେ ବି କିଛି ଅମାନିଆ ବାହାରକୁ ଆସୁଥିବାର ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ବାଧ୍ୟ ହେଉଛି। ସେପଟେ ଖରାର ଢ ଢ ତାତିକୁ ଖାତିର ନକରି ପୋଲିସ ବାହିନୀ ସଂକ୍ରମଣ ରୋକିବା ଉପରେ ଜୋରଦାର ଉଦ୍ୟମ ଜାରି ରଖିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।